ଦେଖୁଛନ୍ତି ବିନାୟକ ନ୍ୟୁଜ୍। ବୁଦ୍ଧଖୋଲ ଉନ୍ନୟନ ସମିତି ପକ୍ଷରୁ ରାଷ୍ଟ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଓ ସଭାପତି ଦାୟିତ୍ୱ ଗ୍ରହଣ। ରାଜ୍ୟ ତଥା ଗଞ୍ଜାମ ଜିଲ୍ଲା ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଥିବା ଐତିହ୍ୟ ବୁଦ୍ଧଖୋଲର ଉନ୍ନୟନ ସମିତି ପକ୍ଷରୁ ରାଜ୍ୟର ରାଷ୍ଟ୍ରମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ କାର୍ଯ୍ୟକାରୀ ସଭାପତି ଧରଣୀଧର ପଣ୍ଡା ସମ୍ବର୍ଦ୍ଧନା କରିବା ସହ ତାଙ୍କରି ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ସେହି ଉନ୍ନୟନ ସମିତିର ସଭାପତି ରୂପେ ଦାୟିତ୍ୱ ବହନ କରିଥିଲେ। ସଭାପତି ରୂପେ ଦାୟିତ୍ୱ ଅଳଙ୍କୃତ କରିବା ପରେ ନୂତନ କମିଟି ଗଠନ କରିବା ପାଇଁ ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀଯୁକ୍ତ ମଲ୍ଲିକ ଜଣାଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ କାର୍ଯ୍ୟକାରୀ ସଭାପତି ଧରଣୀଧର ପଣ୍ଡା, ସାଧାରଣ ସମ୍ପାଦକ ସୁରେଶ ଚନ୍ଦ୍ର ଦାସଙ୍କ ସମେତ କେ ନୀଳମାଧବ ଆଚାରୀ, ବ୍ଲକ ଉପାଧ୍ୟକ୍ଷ ମାନସ ପ୍ରଧାନ, ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର ପ୍ରମୁଖ କମିଟିର ଅନ୍ୟାନ୍ୟ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ପ୍ରକାଶଯୋଗ୍ୟ ଯେ ପୂର୍ବରୁ ଦୀର୍ଘ 10 ବର୍ଷ ହେଲା ଗଞ୍ଜାମ ଜିଲ୍ଲା ଆସିକା ଲୋକସଭା ଅଧୀନସ୍ଥ ପୋଲସରା ବିଧାନସଭା ବିଧାୟକ ହିଁ ଏହି ବୁଦ୍ଧଖୋଲ ଉନ୍ନୟନ ସମିତିର ସଭାପତି ଆସନ ଅଳଙ୍କୃତ କରୁଥିଲେ। ପୂର୍ବରୁ ବିଧାୟକ ତଥା ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ରହିଥିବା ବେଳେ ବର୍ତ୍ତମାନ ପଟ ପରିବର୍ତ୍ତନ ହୋଇ ଶ୍ରୀଯୁକ୍ତ ମଲ୍ଲିକ ବିଜୟୀ ଲାଭ କରି ବିଧାୟକ ହୋଇଛନ୍ତି। Bureau report, Vinayak news. Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।